ଯୌତୁକ ପାଇଁ ଚାରି ବିବାହ, ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳରୁ। ସମ୍ପୃକ୍ତ ବ୍ୟକ୍ତି ହେଉଛନ୍ତି କୋରାପୁଟ ଜିଲ୍ଲା ପୂଜାରୀପୁଟ ଗାଁର ସାଇଶଙ୍କର ପଟ୍ଟନାୟକ ଓରଫ ଶ୍ୟାମସୁନ୍ଦର। ଶ୍ୟାମସୁନ୍ଦରଙ୍କ ତୃତୀୟ ପତ୍ନୀ ଏଭଳି ଅଭିଯୋଗ ଆଣିଛନ୍ତି। ହିନ୍ଦୋଳ ବ୍ଲକର ଜଣେ ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର 2015ରେ ଶ୍ୟାମସୁନ୍ଦରଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। କିନ୍ତୁ ପୂର୍ବରୁ ସେ ମାଲକାନଗିରି ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଯୌତୁକ ପାଇଁ ସେ ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିଥିବା ବି ସମ୍ପୃକ୍ତ ମହିଳା ଏସ୍ପିଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, କଣ ରହିଛି ପୁରା ଘଟଣାକ୍ରମ?
ଦେଖନ୍ତୁ ରୀମା, ଏ ଘଟଣା ଯାହା ରହିଛି, ଯୋଉ ମହିଳା ଜଣକ ଆଣିଛନ୍ତି, ଯୋଉ ଅଭିଯୋଗ ଆଣିଛନ୍ତି, ସେ ତାଙ୍କ ଘର ହଉଛି ହିନ୍ଦୋଳ ବ୍ଲକ ଛକର ଗ୍ରାମର। 2015 ମସିହାରେ ତାଙ୍କର ବୈଦିକ ରୀତିରେ ଶ୍ୟାମସୁନ୍ଦରଙ୍କ ସହ ଯାହା ବିବାହ ହୋଇଥିଲା, ସେ ଯାହା କହୁଛନ୍ତି, ଏବଂ ସେତେବେଳେ ତାଙ୍କୁ ଯୌତୁକ ବାବଦରେ 3 ଲକ୍ଷ ଟଙ୍କା ନଗଦ ଦିଆଯାଇଥିଲା, 50,000 ଟଙ୍କା ଡ୍ରେସ୍ ବାବଦକୁ ଏବଂ 10 ଭରିର ସୁନା ଗହଣା ମଧ୍ୟ ଦିଆଯାଇଥିଲା, ଯାହା ତାଙ୍କ ମା କହୁଛନ୍ତି। ତେବେ ଆମେ ତାଙ୍କୁ ଯୋଉ ପଚାରିଥିଲୁ, ଯୋଉ ବାହାଘର ହେଲା ସେତେବେଳେ କେମିତି ଆପଣ ତାଙ୍କୁ ଏନକ୍ୱାରି କରିନଥିଲେ, କେମିତି ସେ ତାଙ୍କର ବିଷୟରେ କିଛି ଅବଗତ ହେଇନଥିଲେ, ତ ସେ ବିଷୟରେ କହିଲେ ଯାହା ତାଙ୍କର ଫେସବୁକ୍ ଚାଟିଂରେ ତାଙ୍କର ଯାହା ସମ୍ପର୍କ ହେଇଥିଲା ଏବଂ ତାପରେ ବାହାଘର ହେଇଥିଲା। ତେବେ ସିଏ ଯାହା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ସିଏ ହଉଛନ୍ତି ତୃତୀୟ ପତ୍ନୀ। ତେବେ ତାଙ୍କ ପୂର୍ବରୁ ଆଉ 2 ଜଣଙ୍କର ବାହାଘର ହେଇଛି ଏବଂ ବର୍ତ୍ତମାନ ଆଉ ଜଣେ ଚତୁର୍ଥ ପତ୍ନୀଙ୍କୁ ନେଇ ସେ କୋରାପୁଟ ଅଞ୍ଚଳରେ ଅଛନ୍ତି। କିନ୍ତୁ ଯେହେତୁ ସେ ବାରମ୍ବାର ଯାଇକି ରାସୋଳ ପୋଲିସ କି ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ସେ ଆନ୍ତର୍ଜାତିକ ମହିଳା ସମିତିର ସଭାପତିଙ୍କୁ ଧରି ଗତକାଲି ଏସ୍ପିଙ୍କ ପାଖରେ ବିଧିବଦ୍ଧ ଭାବରେ ଆଉ ଏକ ଅଭିଯୋଗ ଆଣିଛନ୍ତି ଏବଂ ଏସ୍ପି ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଅମ୍ବିକା, ମାମଲା ରୁଜୁ ହୋଇଛି, ତେବେ ପୁଲିସ ବର୍ତ୍ତମାନ ସମୟରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି? ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କ ପାଖରେ ପୁଲିସ ପହଞ୍ଚିବାକୁ ସକ୍ଷମ ହୋଇଛି କି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ ଏସ୍ପିଙ୍କ ସହ ଆଲୋଚନା କରୁଥିଲୁ। ଏସ୍ପି କହିଛନ୍ତି ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ରହିଛି ଏବଂ ଇଏ ସେ ପ୍ରଫେସନାଲି ସେ ଲୋକ ଏଇଭଳି ହିଁ କାର୍ଯ୍ୟ କରୁଛି, ତ ନିଶ୍ଚିତ ରୂପେ ସେ ଲୋକ ବଡ ସାଥିରେ ହେଇଥିବ, ତ ତାକୁ ଧରିବା ପାଇଁ ସେମାନେ ଏକ ଗୁପ୍ତ ଯୋଜନା କରୁଛନ୍ତି ଏବଂ ଖୁବ ଶୀଘ୍ର ଆସାମୀକୁ ସେମାନେ ନିଜ ଗିରଫକୁ ନେବେ ବୋଲି ଯାହା ଏସ୍ପି ଆମକୁ ସୂଚନା ଦେଇଛନ୍ତି।
ତେବେ ଅମ୍ବିକା, ତୃତୀୟ ପତ୍ନୀ ଯିଏ ଅଭିଯୋଗ ଆଣିଛନ୍ତି ସେ ବର୍ତ୍ତମାନ ସମୟରେ କଣ ଦାବି କରୁଛନ୍ତି ଏବଂ ଅନ୍ୟ ଯୋଉ ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ଯୋଉ ପତ୍ନୀ ରହିଛନ୍ତି ସେମାନଙ୍କ ସମ୍ବନ୍ଧରେ କୌଣସି ସୂଚନା ମିଳିପାରିଛି କି?
ଦେଖନ୍ତୁ, ସେ ସଂକ୍ରାନ୍ତରେ ଆମେ ଯାହା ସେ ତାଙ୍କ ତୃତୀୟ ପତ୍ନୀଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ ଯେ ସେମାନଙ୍କ ସହ ଯୋଗାଯୋଗ କରିକି ସେ ତାଙ୍କଠାରୁ କିଛି ଫିଡବ୍ୟାକ୍ ନେଇଛନ୍ତି କି ଏ ସଂକ୍ରାନ୍ତରେ, ତ ସେ ଯାହା କହିଲେ ଯେ ସେ ତାଙ୍କର 2 ଜଣ ପତ୍ନୀଙ୍କୁ ଯୋଗାଯୋଗ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଯେହେତୁ ସେ ସଠିକ ତାଙ୍କର ଆଡ୍ରେସ ପାଉନାହାନ୍ତି, ଯାହାଫଳରେ ତାଙ୍କ ସହ ସେ ଯୋଗାଯୋଗ କରିପାରିନାହାନ୍ତି। କିନ୍ତୁ ସେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କୁ ଯୋଉଭଳି ସେ ବ୍ୟକ୍ତି ତାଙ୍କୁ ଯୋଉଭଳି ଠକିଛି, ଯୋଉଭଳି ତାଙ୍କର ବିଶ୍ୱାସରେ କୁଠାରଘାତ କରିଛି, ସେଭଳି ଲୋକକୁ ନିଶ୍ଚିତ ରୂପେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାକୁ ଦୃଢ ଶାସ୍ତି ଦିଆଯିବା ଉଚିତ, ନଚେତ୍ ତାଙ୍କ ଭଳି ଆହୁରି ବି କିଛି ନିରୀହ ମହିଳାଙ୍କୁ ମଧ୍ୟ ସେ ଏଭଳି ଠକିବାର ସମ୍ଭାବନା ରହିଛି, ଯାହାକୁ ନେଇ ସେ ଏକ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନିହାତି ଭାବେ ଅମ୍ବିକା, ନିହାତି ଭାବେ ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ତେବେ ଆଉ ଗୋଟିଏ କଥା ଅମ୍ବିକା, ଯେତେବେଳେ ତୃତୀୟ ପତ୍ନୀ ବିବାହ କରିଥିଲେ ଶ୍ୟାମସୁନ୍ଦରଙ୍କୁ, ବିବାହ ପରେ ସେ କେଉଁଠି ରହୁଥିଲେ? ଶାଶୁଘରେ ରହୁଥିଲେ ନା ଅନ୍ୟତ୍ର କେଉଁଠି ଶ୍ୟାମସୁନ୍ଦରଙ୍କ ସହ ରହୁଥିଲେ?
ନିଶ୍ଚିତ ରୂପେ ରିମାନ, ଏହି ସଂକ୍ରାନ୍ତରେ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ। ବିବାହ ପରେ ତାଙ୍କୁ ସେ ନେଇକି ଯାଇଥିଲେ କୋରାପୁଟ ସତ, କିନ୍ତୁ କୋରାପୁଟରେ ସେ ତାଙ୍କର ଯୋଉ ପୂଜାରୀପୁଟ ଯୋଉ ଅଞ୍ଚଳରେ ଯୋଉ ତାଙ୍କ ଘର ରହିଛି ରେଲୱେ ଷ୍ଟେସନ ନିକଟରେ, ସେଠି ସେ ମାତ୍ର 3ରୁ 4 ଦିନ ରହିବା ପରେ ତାଙ୍କୁ ହାଇଦ୍ରାବାଦ ନେଇଯାଇଥିଲା। ହାଇଦ୍ରାବାଦରେ ସେ ଠକ ବ୍ୟକ୍ତିଙ୍କର ଭିଣେଇ ଜଣେ ବ୍ୟାଙ୍କ ଅଧିକାରୀ ଅଛନ୍ତି, ତାଙ୍କ ଘରେ ପାଖାପାଖି ସେ 2 ମାସ ଖଣ୍ଡେ ରହିଥିଲେ ହାଇଦ୍ରାବାଦରେ, ଏବଂ ସେଠାରେ ତାଙ୍କୁ ସନ୍ଦେହ ହେଇଥିଲା ଯେ ତା ବିବାହ କଲେ ସେ କୋରାପୁଟରେ ରହିବା କଥା, ତାଙ୍କୁ ହାଇଦ୍ରାବାଦରେ କାହିଁ ରଖାଯାଇଛି। ଏ ସଂକ୍ରାନ୍ତରେ ଯେତେବେଳେ ସେ ପଚରା ଉଚରା କରିଛନ୍ତି, ତାଙ୍କ ଉପରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା ଏବଂ ଯାହାକୁ ନେଇ ସେ ଏକ ରୂପେ ତାଙ୍କର ସଂଶୟ ହେଇଗଲା ଯେ ନିଶ୍ଚିତ ରୂପେ ସେ ଏକ ଠକାମିର ଶିକାର ହୋଇଛନ୍ତି। ଏବଂ ତାପରେ ସେ କୋରାପୁଟ ଆସିକି ତାଙ୍କ ସ୍ୱାମୀକି କହିଥିଲେ ଯେ ତାଙ୍କ ପାଖରେ ରହିବା ରଖିବା ଲାଗି, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ବାହାର କରିଦେବା ଫଳରେ ସେ ବାଧ୍ୟ ହୋଇ ଆସି ତାଙ୍କ ବାପ ଘର।
ତେବେ ଅମ୍ବିକା, ବର୍ତ୍ତମାନ ସମୟରେ ମାମଲା ରୁଜୁ ହୋଇଛି ଏସ୍ପିଙ୍କ ନିକଟରେ ଏବଂ ବର୍ତ୍ତମାନ ସମୟରେ କଣ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ। ଢେଙ୍କାନାଳରୁ ଆମ ସହ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ଯୌତୁକ ପାଇଁ ଜଣେ ବ୍ୟକ୍ତି ଚାରୋଟି ବିବାହ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତୃତୀୟ ପତ୍ନୀ ଯିଏ ଏଭଳି ଅଭିଯୋଗ ଆଣିଛନ୍ତି, ଫେସବୁକରୁ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରେ ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ଅନ୍ୟତ୍ର ରହୁଥିଲେ ଏବଂ ଏନେଇ ତୃତୀୟ ପତ୍ନୀ ଜଣକ ଜାଣିବା ପରେ ବର୍ତ୍ତମାନ ସମୟରେ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁଲିସ ପକ୍ଷରୁ ମାମଲା ରୁଜୁ ହୋଇ ତଦନ୍ତ କରାଯାଉଛି।
ଆକ୍ଚୁଆଲି ମୋତେ ମାନେ ବାହାଘର ମୋ ଶାଶୁଘରେ ହାଇଦ୍ରାବାଦ ନେଇକି ଯାଇଥିଲେ, ସେଇଠୁ ତାଙ୍କର ଡାଉରି ଟର୍ଚର ଆରମ୍ଭ ହେଇଛି। ଆଉ ଏଥିରେ ମେନ୍ ଇନଭଲ୍ଭ ମୋ ନଣନ୍ଦ, ଆଉ
କେତେ ନମ୍ବର ଇଏରେ ଆପଣ ଜାଣିଲେ?
ମାନେ ମୁଁ ଜାଣିବାକୁ ପାଇଲି ଯେ ମୁଁ ମାନେ ସେଠି ଥିବା ଭିତରେ ମୁଁ ଜାଣିପାରିଲିନି, ଏବେ ଜାଣିବାକୁ ପାଉଛି ଯେ ମୁଁ ତାଙ୍କର ତୃତୀୟ ସ୍ତ୍ରୀ ବୋଲି। ଆଉ ସେମାନେ ମୋ ସହିତ ବହୁତ ଟର୍ଚର କରିଛନ୍ତି।
ଢେଙ୍କାନାଳରେ ଝିଅ, କିନ୍ତୁ ବିବାହ କରିଥିଲା କୋରାପୁଟରେ ଏବଂ ତାର ଇନଲଜ୍ ମାନେ ସବୁ ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛନ୍ତି। ତ ଟିକେ ସମୟ ଲାଗିବ ଆମକୁ ତାଙ୍କୁ ଲୋକେଟ୍ କରିବା ପାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆମେ ଏଫଆଇଆର୍ ରୁଜୁ କରିଛୁ ଏବଂ ଏଥିରେ ଯାହା ବିଧିବଦ୍ଧ ତଦନ୍ତ ଶୀଘ୍ର କେମିତି ହେବ ଆମେ ବ୍ୟବସ୍ଥା।